ବନ୍ଧୁଗଣେ ପ୍ରଶ୍ନଟି ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ଟିକେ କହିବା।
ହଁ।
ତୁ ଯେମିତି ତୋ ମା ସେମିତି, ମୁଁ ଏଠୁ ଯିବି କେମିତି, ବୁଝିଲୁ କି?
ଯିବି କେମିତି? ହଁ।
କାଇଁ ମହାପୁରୁଆଟା ଟିକେ ଆଣେ।
ଆସ।
ହଁ, ଆହୁରି ବନ୍ଦେ ବସୁମତୀ ମା ଘେନ ବିନତି।
ହଉ ହଉ।
ବନ୍ଦେ ବସୁମତୀ ମା ଘେନ ବିନତି, ବଧିଲେ ଅସୁର ମା କମଳାପତି, ବଧିଲେ ଅସୁର ମା କମଳା।
କମଳାପତି। କମଳାପତି।
ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତତେ ନାଗ ନୃପତି। ବସୁଧା କୁମର ସ୍ତୁତି ବସୁମତୀ ମାରେ, ବସୁଧା କୁମର ସ୍ତୁତି। ଜଳରୁ ଜାତ ଦେଖ ହେଲା ସକଳ, ଜଳରୁ ଜାତ ଦେଖ ହେଲା ସକଳ, ଜଳ ବ୍ରହ୍ମ ମୂଳ ହେଲା ସଂସାରେ ସାର।
ହଁ ହଁ।
ଜଳ ଯୋଗୁ ସିନା ପୃଥିବୀ ଶୀତଳ, ଜଳ ଯୋଗୁ ସିନା ବୃକ୍ଷେ ଫଳୁଛି ଫଳ।
ହଁ ହଁ।
ଜଳ ଖାଇ ସର୍ବେ ବଳ ଆହେ ପଣ୍ଡିତେ, ଏବେ ଜଳ ଖାଇ ସର୍ବେ ବଳ। ଅଗ୍ନି ଦେବତାକୁ ମୋର ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋର ଦଣ୍ଡବତ।
ହାଇ ହାଇ।
ଅଗ୍ନି ସ୍ୱରୂପରେ ବିଜେ ଶ୍ରୀ ଜଗନ୍ନାଥ, ଅଗ୍ନି ସ୍ୱରୂପରେ ବିଜେ ଶ୍ରୀ ଜଗନ୍ନାଥ। ଅଗ୍ନିରେ ଆହୁତି ହେ ଦିଅନ୍ତି ଘୃତ, ଅଗ୍ନିରେ ଆହୁତି ହେ ଦିଅନ୍ତି ଘୃତ। ଅଗ୍ନିରୁ ଜନ୍ମ ହେଲେ କାଳିକା ମାତ, ଅଗ୍ନିରୁ ଜନ୍ମ ହେଲେ କାଳିକା ମାତ। ଅସୁର କଲେ ନିପାତ ଆହେ ପଣ୍ଡିତେ, ଏବେ ଅସୁର କଲେ ନିପାତ। ପବନ ତାର ମୋହି ବନ୍ଦେ ଆକାଶ, ପବନ ଦେବଙ୍କୁ ଦେଖ ତ୍ରିକୁଟେ ଜପ। ଧୀରେ। ପବନ ଦେବଙ୍କୁ ଦେଖ ତ୍ରିକୁଟେ ଜପ। ମତଭେଦ ପୁଣି ତାର ଅମାପ ମାପ, ମତଭେଦ ପୁଣି ତାର ଅମାପ ମାପ। ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ପରମ ପବିତ୍ର ଅଟେ ତା ଗାତ, ପରମ ପବିତ୍ର ହେ ଅଟେ ତା ଗାତ। ପରମକୁ ନିଶେ ଭଜ ଆହେ ପଣ୍ଡିତେ, ଏବେ 21,000 ଥୋପ। ପବନ ତାର ମୋହି ବନ୍ଦେ ଆକାଶ, ପବନ ତାର ମୋହି ବନ୍ଦେ ଆକାଶ। ସବୁ ଦେବତା ମାନଙ୍କ ଉପରେ ବାସ, ସବୁ ଦେବତା ମାନଙ୍କ ଉପରେ ବାସ। ସତ ରଜତମ ତିନି ଯେ ପ୍ରକାଶ, ସତ୍ୟ ରଜତମ ତିନି ଯେ ପ୍ରକାଶ। ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ। ଉଦ୍ଧବ ଯୋଡ଼ିଛି ହସ୍ତ ଆହେ ପଣ୍ଡିତେ, ଏବେ ସମସ୍ତଙ୍କୁ ମୋ ଦଣ୍ଡବତ।
ମଣ୍ଡଳୀ, ଆଲୋଚନା କରନ୍ତୁ ହେ ବିଦୁଷ ମଣ୍ଡଳୀ।
ହଇ ହଇ।
ବାବୁଙ୍କ ଉତ୍ତରକୁ କହିବା ଭାରି।
କହିଯ।
ତୋ ଯେମିତିରେ ତୋର ମା ସେମିତି, ତୋ ଯେମିତିରେ ତୋର ମା ସେମିତି, ମୁଁ ଏଇଠୁ କିପରି ଯିବି କେମିତି?
ଠିକ।
ମୁଁ ଏଇଠୁ ଯିବି କେମିତି?
ହଁ ହଁ।
ସୁନ୍ଦର କଥାଟିଏ ବନ୍ଧୁ ଛନ୍ତି ପଚାରି, ସୁନ୍ଦର କଥାଟିଏ ବନ୍ଧୁ ଛନ୍ତି ପଚାରି, ଶୁଣୁଥିବେ ସଭାଜନ ମନକୁ ଡେରି।
ବାହା ବାହା।
ଶୁଣୁଥିବେ ସଭାଜନ ମନକୁ ଡେରି। ପରମ ପୁରାଣ ରାମାୟଣ ରସ, ପରମ ପୁରାଣ ରାମାୟଣ ରସ, ରାମାୟଣ କଥା ଏବେ କରିବା ପ୍ରକାଶ।
ହଁ ହଁ। ହଇ ହଇ।
ରାମାୟଣ କଥା ଏବେ କରିବା ପ୍ରକାଶ। ଯେତେ ରସ ଅଛି ରାମ ରସ ସାର, ଯେତେ ରସ ଅଛି ରାମ ରସ ସାର, ରାମ ରସ ଠାରୁ ନାହିଁ କେହି ବଡ଼। ରାମ ନାମ ପବିତ୍ର ଅଟଇ ସେ ନାମ,
ହଁ।
ରାମ ନାମ ଅଟଇ ପବିତ୍ର ସେ ନାମ, ତୁଣ୍ଡରେ ଧରିଲେ ମିଳେ ମୁକ୍ତି ଧାମ।
ଠିକ। ବାହା ବାହା।
ତୁଣ୍ଡରେ ଜପିଲେ ମିଳେ ମୁକ୍ତି ଧାମ।
ହଇ ହଇ।
ଶୁଣନ୍ତୁ ବିଦୁଷ ଦେଇଣ ଶ୍ରବଣ, ଶୁଣନ୍ତୁ ବିଦୁଷ ଦେଇଣ ଶ୍ରବଣ, ସୁନ୍ଦର କଥାଟି ଏବେ ଦବା କହିଣ।
କହିଯ। ହଁ ହଁ। କହିଯ।
ପଚାରିବା ଲୋକ କୁହେ ଭାରି ସହଜ, ପଚାରିବା ଲୋକ କୁହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ଯିଏ ଯୁଆଡୁ ଆସିଲେ ପଚାରି ଦବ, ଯିଏ ଯୁଆଡୁ ଆସି ପଚାରି ଦେବ, ବ୍ରହ୍ମା ବୃହସ୍ପତି ହେଲେ କହି ନ ପାରିବ।
ହଁ ହଁ। ଠିକ।
ଯାହା ଜାଣିଛି ଏବେ ମୁଁ ଦେବି ବୁଝାଇ, ଶୁଣନ୍ତୁ ପଣ୍ଡିତେ ମନ କର୍ଣ୍ଣ ଦେଇ।
ଠିକ।
ଶୁଣନ୍ତୁ ପଣ୍ଡିତେ ମନ କର୍ଣ୍ଣ ଦେଇ। ପିତୃ ସତ୍ୟ ପାଳିଣ ପ୍ରଭୁ ଶ୍ରୀରାମ, ପିତୃ ସତ୍ୟ ପାଳିଣ ପ୍ରଭୁ ଶ୍ରୀରାମ, ଭାଇ ଭାଜା ଘେନିନ ଚଳିଲେ ବନ, ଭାଇ ଭାଜା ଘେନିନ ଚଳିଲେ ବନ।
ହଁ ହଁ। ବାହା ବାହା। ଚଳିଲେ ବନ।
ରାମ ଲକ୍ଷ୍ମଣ ସୀତା ବନକୁ ଗଲେ, ପଞ୍ଚବଟୀରେ କୁଟୀର ନିର୍ମାଣ କରିଲେ।
ଠିକ। ଲେ।
ମାରିଚ ରାକ୍ଷସ ଏବେ ମୃଗ ହୋଇଣ, ମାରିଚ ରାକ୍ଷସ ଏବେ ମୃଗ ହୋଇଣ, ସୀତାଙ୍କ ଆଗରେ ସେ ମିଳିଲେ ଜାଣ।
ଠିକ।
ସୁନ୍ଦର କୁଳଙ୍ଗୀକୁ ସୀତା ଦେଖିଲେ, ଆଣିଦିଅ ପ୍ରଭୁ ଏ ଅଳି କରିଲେ, ଆଣିଦିଅ ପ୍ରଭୁ ଅଳି ଅଳି କରିଲେ। ସୀତାଙ୍କ ଅନୁରୋଧ ରଖିବା ପାଇଁ, ସୀତାଙ୍କ ଅନୁରୋଧ ରଖିବା ପାଇଁ ମୃଗ ପଛେ ଧାଇଁଲେ ଜଗତ ଗୋସାଇଁ।
ଠିକ।
କିଛି ଦୂର ଯାଇ ପ୍ରଭୁ ବିନ୍ଧିଲେ ବାଣ, ରାମ ଡାକଇ ତ୍ରାହି ତ୍ରାହି ଲକ୍ଷ୍ମଣ, ସୀତାଙ୍କୁ ଏକାକୀ କରି ଲକ୍ଷ୍ମଣ ଗଲେ। ସୀତାଙ୍କୁ ଏକାକୀ କରି ଲକ୍ଷ୍ମଣ ଗଲେ, ରାବଣ ଆସି କୁଟୀରେ ମିଳିଲେ।
ବାହା ବାହା।
ରାବଣ ଭିକ୍ଷା ମାଗି ନେଲେ ସୀତାଙ୍କୁ, ରାବଣ ଭିକ୍ଷା ମାଗି ନେଲେ ସୀତାଙ୍କୁ, ଅଶୋକ ବନରେ ରଖିଲେ ସୀତାଙ୍କୁ, ଅଶୋକ ବନରେ ରଖିଲେ ସୀତାଙ୍କୁ।
ସୀତାଙ୍କୁ।
ସୀତାଙ୍କୁ ଉଦ୍ଧାର ହେ କରିବା ପାଇଁ ବିଚାର କରିଲେ ବ୍ରହ୍ମାଣ୍ଡ ଗୋସାଇଁ। ମୃଗୟାରୁ ଫେରିଲେ ହେ ପ୍ରଭୁ ଶ୍ରୀରାମ, କୁଟୀରରେ ସୀତା ନାହିଁ ଦେଖିଲେ ଜାଣ। ଜଟାୟୁ ଠାରୁ ହେ ବାରତା ପାଇଣ, ସୁଗ୍ରୀବ ସହିତ ମିତ୍ର ହେଲେ ଯେ ଜାଣ। ସୁଗ୍ରୀବ ସହିତ ମିତ୍ର ଯେ ବସିଲେ, ବାଲିକୁ ଦେଖ ବିନାଶ କରିଲେ। ମର୍କଟ ଭଲ୍ଲୁକ ସମସ୍ତେ ମିଶିଣ, ସୀତାଙ୍କୁ ଉଦ୍ଧାର କିପରି କରିବା ଜାଣ। ଏହା ବିଚାର କରି ପ୍ରଭୁ ଶ୍ରୀରାମ ସେତୁ ବନ୍ଧଟିଏ କରିଲେ ନିର୍ମାଣ। ରାବଣଙ୍କ ଦ୍ୱାରା ସେତୁ ବନ୍ଧ ପ୍ରତିଷ୍ଠା କରିଲେ, ରାବଣଙ୍କ ଦ୍ୱାରା ସେତୁ ବନ୍ଧ ପ୍ରତିଷ୍ଠା କଲେ। ସେତୁ ବନ୍ଧ ଚେରେ ଚଢି ଲଙ୍କାକୁ ଗଲେ, ସେତୁ ବନ୍ଧରେ ଚଢି ଲଙ୍କାକୁ ଗଲେ।
ଠିକ। ହଁ ହଁ।
ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ରାବଣ ଯୁଦ୍ଧ କରିଲେ ଯାଇ, ରାମ ଯୁଦ୍ଧ କରିଲେ ଯାଇ, କିଛି ଦିନ ଯୁଦ୍ଧ ହେ ତହୁ କରନ୍ତି।
ଠିକ। ହଁ ହଁ। ହଁ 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 ହଁ
ଇନ୍ଦ୍ରଜିତ ଲକ୍ଷ୍ମଣ ହେ ଯୁଦ୍ଧ କରନ୍ତି, ଇନ୍ଦ୍ରଜିତ ଲକ୍ଷ୍ମଣ ହେ ଯୁଦ୍ଧ କରନ୍ତି।
ଠିକ।
ଇନ୍ଦ୍ରଙ୍କ ବାଣରେ ବୀର ଯେ ଲକ୍ଷ୍ମଣ, ଇନ୍ଦ୍ରଜିତ ବାଣରେ ହେ ବୀର ଲକ୍ଷ୍ମଣ, ଶକ୍ତି ଭେଦ ହୋଇ ପଡ଼ିଲେ ବହନ, ଶକ୍ତି ଭେଦ ହୋଇ ଭୂମିରେ ପଡ଼ିଲେ।
ଏ
ତାହା ଦେଖି ଶ୍ରୀରାମ ଜ୍ଞାନ ହୋଇଲେ, କିପରି ଲକ୍ଷ୍ମଣ ପାଇବେ ଜୀବନ। କୁହନ୍ତୁ କୁହନ୍ତୁ ଆହେ ଜାମ୍ବବାନ। ସେତେବେଳେ ସୁଷେଣ ହେ ଦେଲେ ବତାଇ, କିପରି ଲକ୍ଷ୍ମଣ ବଞ୍ଚିବଟି ଯାଇ। ବିଶଲ୍ୟ କରଣୀ ପତ୍ରକୁ ଆଣିବ, ବିଶଲ୍ୟ କରଣୀ ପତ୍ରକୁ ଆଣିବ, ମଣିଶିଳା ପଥରଟିଏ ଆଣିବ, ଏକ ସ୍ତନ ନାରୀର କ୍ଷୀରକୁ ଆଣିଣ, ଏକ ସ୍ତନୀ ନାରୀର କ୍ଷୀରକୁ ଆଣିଣ, ମିଶ୍ରିତ କରିଣ ହେ ଦେବ ବାଟିଣ। ଆରେ ପୁଅ, ରାମାୟଣ କଥା ଆମେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମଣ ଶକ୍ତି ଭେଦ ହେବା କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛନ୍ତି। ଜାଣିଛନ୍ତି।
ତେଣୁ
ହଁ,
ଇନ୍ଦ୍ରଜିତର ବାଣରେ ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଲେ, ସେଇ ସମୟରେ କହିଲେ, ହେ ଜାମ୍ବବ ସୁଷେଣ, ହେ ସୁଗ୍ରୀବ, କେମିତି ଲକ୍ଷ୍ମଣ ବଞ୍ଚିବ?
ହେଲେ ହଁ ହଁ, ବଞ୍ଚିବ
ଲକ୍ଷ୍ମଣ କେମିତି ବଞ୍ଚିବ ଉପାୟ କୁହନ୍ତୁ।
କୁହନ୍ତୁ।
ସେହି ସମୟରେ ମନ୍ତ୍ରୀ ସୁଷେଣ କହିଲେ, ପ୍ରଭୁ, ଲକ୍ଷ୍ମଣ ମହାରାଜ ବଞ୍ଚିବେ।
ହଁ, ବଞ୍ଚିବେ।
କେମିତି ବଞ୍ଚିବେ?
କିପରି
ବିଶଲ୍ୟକରଣୀ ପତ୍ର ଆଣିବେ, ମଣିଶିଳା ପଥରକୁ ଆଣିବେ, ଏକ ସ୍ତନୀ ନାରୀର କ୍ଷୀର ଆଣି ବାଟିକିରି କ୍ଷତରେ ଦେଲେ ଲକ୍ଷ୍ମଣ ବଞ୍ଚିବେ।
ଆଣିବାକୁ ପଡ଼ିବ? ଆଚ୍ଛା ଆଚ୍ଛା,
ହେଲେ ଶକ୍ତି ଭେଦ କଥା ଆମେ ସମସ୍ତେ ଜାଣିଛନ୍ତି।
ବଞ୍ଚିବେ। ହଁ ହଁ,
ଆମେ ଜାଣିଛନ୍ତି କଣ ନା, ବିଶଲ୍ୟକରଣୀ ପତ୍ର ଆଣିଲେ ଲକ୍ଷ୍ମଣ ବଞ୍ଚିବେ। ହନୁମାନ ପଳେଇଲେ, ଗନ୍ଧମାର୍ଦ୍ଦନ ପର୍ବତ ଧରିକିରି ପଳେଇଲେ, ଆଉ ବିଶଲ୍ୟକରଣୀ ପତ୍ର ଦେଇକିରି ବଞ୍ଚେଇ ଦେଲେ।
ବଞ୍ଚେଇ ଦେବେ।
କିନ୍ତୁ ଖାଲି ବିଶଲ୍ୟକରଣୀ ପତ୍ରରେ ଲକ୍ଷ୍ମଣଙ୍କର ଭଲ ହେଇନି।
ନା ନା,
ବିଶଲ୍ୟକରଣୀ ପତ୍ର, ମଣିଶିଳା ପଥର, ଏକ ସ୍ତନୀ ନାରୀର କ୍ଷୀର।
ଆଚ୍ଛା ଆଚ୍ଛା,
ସଂସାରରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କର ହଉଛି ମା ଦୁଇଟି ସ୍ତନ ନା ନାହିଁ?
ହଁ ହଁ,
ସଂସାରରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କର ଦୁଇଟି ସ୍ତନ।
ଆଚ୍ଛା ଆଚ୍ଛା,
କିନ୍ତୁ ସୁଷେଣ କହିଲେ, ଯୋଉ ନାରୀର ଗୋଟିଏ ସ୍ତନ ଥିବ, ଯୋଉ ନାରୀର ଗୋଟିଏ ସ୍ତନ ଥିବ, ସେଇ ଏକ ସ୍ତନୀ ନାରୀର କ୍ଷୀରକୁ ଆଣି ବିଶଲ୍ୟକରଣୀ ପତ୍ର ସହିତ ମଣିଶିଳା ପଥରରେ ବାଟିଲେ ଲକ୍ଷ୍ମଣ ଭଲ ହେବେ।
ଥିବ। ହଁ, ଆଣି ସହିତ ବାଟିଲେ ହେବେ।
ହେଲେ ବିଶଲ୍ୟକରଣୀ ପତ୍ର ଆଣିବା ପାଇଁ କିଏ ଗଲେ ନା ବୀର ବଜରଙ୍ଗ ବଲି ଶ୍ରୀରାମ ଠାରୁ ଆଦେଶ ପାଇଣ, ଶ୍ରୀରାମ ଠାରୁ ହେ ଆଦେଶ ପାଇଣ, ତହୁ ଚଳିଗଲେ ବୀର ହନୁମାନ।
କିଏ ସେ? ହନୁମାନ।
ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରବେଶ ହେଲେ, ଗନ୍ଧମାର୍ଦ୍ଦନ ପର୍ବତେ ପ୍ରବେଶ ହେଲେ, ବିଶଲ୍ୟକରଣୀ ଚିହ୍ନି ନ ପାରିଲେ, ବିଶଲ୍ୟକରଣୀ ଚିହ୍ନି ନ ପାରିଲେ। ପୁଣି ଫେରିଯିବି ସୁଷେଣ ନିକଟେ,
ହଁ ହଁ,
ପଚାରି ଆସିବି ହେ ମୁହିଁ ଯେ ଯେତେ।
ଠିକ।
ସେତେବେଳେ ରାତି ହେ ପାହି ନ ଯିବ, ରାତି ପାହିଲେ ଲକ୍ଷ୍ମଣ ଆଉ ନ ବଞ୍ଚିବ। ଯେତେବେଳେ ବିଶଲ୍ୟକରଣୀ ପତ୍ର ଆଣିବା ପାଇଁ ଗଲେ, ଆଉ ଜାଣିପାରିଲେନି ବିଶଲ୍ୟକରଣୀ ପତ୍ର କୋଉଟା।
ହେଲେ ନା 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 ନା,
ଗନ୍ଧମାର୍ଦ୍ଦନ ପର୍ବତ ସାରା ବୁଲିଲେ, ବିଶଲ୍ୟକରଣୀ ପତ୍ର ଜାଣିପାରିଲେ ହନୁମାନ।
ବୁଲିଲେ ନାହିଁ।
ବିଚାର କଲେ, ଆଉ ଥରେ ଯିବି, ସୁଷେଣକୁ ପଚାରିକି ଆସିବି, ଆସିବି ଆଉ ଥରେ ନେବି।
ଯିବି, ଆସିବି, ନେବି।
ଏହା ବିଚାର କଲେ। ପୁଣି ବିଚାର କଲେ କଣ ନା, ମତେ ତ ପୂର୍ବରୁ କହିଛନ୍ତି ରାତି ପାହିଗଲେ ଆଉ ଲକ୍ଷ୍ମଣ ବଞ୍ଚିବେ ନାହିଁ, ତେଣୁ ରାତି ନ ପାଇବା ପୂର୍ବରୁ ଏ ବିଶଲ୍ୟକରଣୀ ପତ୍ର ନେଇକି ଦବାକୁ ପଡିବ।
କଣ? ହଁ, ନାହିଁ ପଡ଼ିବ।
ହନୁମାନ ବିଚାର କଲେ, ଆଉ ଥରେ ଯିବି, ପଚାରିକିରି ଆସିବି, ଆସିଲାକୁ ରାତି ପାଇଯିବ।
ହଁ, ପାଇଯିବ।
ବିଚାର କଲେ କଣ କରିବି?
କଣ କରିବି?
ଉପାୟ ନ ପାଇ ହନୁମାନ ଠାକୁର କଣ କଲେ?
ହଁ,
ଗନ୍ଧମାର୍ଦ୍ଦନ ପର୍ବତଟାକୁ ଉପାଡ଼ିଦେଲେ।
ଉପାଡ଼ି ଦେଲେ।
ବିଚାର କଲେ, ପର୍ବତଟାକୁ ନେଇକିରି ଥୋଇଦେବି, ତାଙ୍କର ସେ ବାଛିକିରି କାଢିବ ବିଶଲ୍ୟକରଣ ପତ୍ର ଯୋଉଟା ଥିବ।
ହଁ, କାଢିବେ ଆଉ।
ପୁଅ, ୟା ଭିତରେ
ହଁ ହଁ,
ତରେ କେତେ ଦିନ ବିତିଛି ଜାଣିଛୁ?
ହଁ। କେତେ ଦିନ?
ଇଏ ଗୋଟିଏ ରାତିରେ ହେଇନି।
ନା ନା।
ଏ ଗୋଟିଏ ଦିନରେ ତିନି ଜଣଙ୍କୁ ଦଶା ପଡିଥିଲା।
ହଁ। କାହାକୁ କାହାକୁ?
ନପାହୁ ରାତି, ନମରୁ ପତି, ଏକ ରାତି ହଉ ସପତ ରାତି।
ହଁ। ପତି, ଶପଥ ରାତି।
ଏଣେ ବିଷ୍ଣୁ ଦାସ ବ୍ରାହ୍ମଣ କୁଷ୍ଠ ରୋଗୀ, ତାର ସ୍ତ୍ରୀ ମୁଣ୍ଡରେ ମୁଣ୍ଡେଇକିରି ଯାଉଥିଲା।
ହଁ ହଁ। ଯାଉଥିଲା।
ଏଣେ ଋଷିକୁ ଶୂଳିରେ ବସା ହେଇଛି, ଋଷିକୁ ଶୂଳିରେ ବସା ହେଇଛି।
ହଁ ହଁ। ହେଇଛି।
ଅନ୍ଧାର ରାତି, ଦେଖାଯାଉନି।
ହଁ। ଦେଖାଯାଉନି।
ଯେତେବେଳେ ଋଷିକି ଝୁଣ୍ଟି ଦେଲେ, ଏ ଋଷିକି ଶୂଳଟା ଆହୁରି ବେଶୀ ବାଧିଲା।
ଝୁଣ୍ଟି ଦେଲେ, ବାଧିଲା।
ଯେତେବେଳେ ବାଧିଲା, ଏ ଋଷି ଅଭିଶାପ ଦେଲେ, ରାତି ପାହିବା ପରେ ତୋର ସ୍ୱାମୀ ମରିବ।
ହଁ। ମରିବ।
ସେଇଠି କହିଥିଲେ, ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ।
ହେଇଥିବି, ନମରୁ ପତି, ଶପଥ ରାତି
ଏ ଗୋଟିଏ ରାତି ସାତ ରାତି ହେଇଥିଲା ନା ନାହିଁ?
ହେଇଥିଲା। ଠିକ।
ତେଣୁକରି ହନୁମାନ ଠାକୁର କଣ କଲେ?
କଣ କଲେ?
ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ଧରିକିରି ପଳେଇ ଆସିଲେ।
ପଳେଇ ଆସିଲେ।
ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ପର୍ବତଟାକୁ ହସ୍ତରେ ଧରିଣ ଯାଉଥିଲେ ଦେଖ ବୀର ହନୁମାନ।
କହିଯ। ହଁ ହଁ। ହଁ। ଠିକ।
ନନ୍ଦୀଗ୍ରାମରେ ଭରତ ଥିଲେ ଜାଣ, ନନ୍ଦୀଗ୍ରାମରେ ଭରତ ଥିଲେ ଜାଣ।
ବାହା ବାହା। ଠିକ।
ଆକାଶ ମାର୍ଗରୁ ଶବ୍ଦ ଯେ ଶୁଭିଲା, ଆକାଶ ମାର୍ଗରୁ ଶବ୍ଦ ଯେ ଶୁଭିଲା, ସେତେବେଳେ ଭରତ ଆଶ୍ଚର୍ଯ୍ୟ ହୋଇଲା।
ପିଲା।
ନିଷେଧ ସମୟେ କାହାର ଶବଦ, ଏହା ବିଚାର କରି ଭରତ ସଦ ବାଟୁଳିଟିଏ ବାବୁ ପେଶିଣ ଦେଲେ, ବାଟୁଳିଟିଏ ବାବୁ ପେଶିଣ ଦେଲେ। ବାଟୁଳି ଯାଇ ହନୁମାନଙ୍କ ଅଙ୍ଗେ ବାଜିଲେ। ବାଟୁଳି ଘାତରେ ବୀର ହନୁମାନ ଭୂମିରେ ପଡ଼ିଲେ ଶୁଣ ହେ ସୁଜନ, ଭୂମିରେ ପଡ଼ିଲେ ଶୁଣ ହେ ସୁଜନ।
ସୁଜନ।
ଯେତେବେଳେ ଯେ ଭୂମିରେ ପଡ଼ିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ମୁଖରେ ଉଚ୍ଚାରିଲେ।
ହଁ ହଁ।
ଜୟ ଶ୍ରୀରାମ କଥା ଭରତ ଶୁଣିଣ, କିଏ ସେହି ରାମ ଭକ୍ତ ଅଟଇ ଜାଣ।
ହଁ ହଁ।
ଗନ୍ଧମାର୍ଦ୍ଦନ ପର୍ବତକୁ ଧରି ଆକାଶ ମାର୍ଗରେ ହନୁମାନ ଯିବା ସମୟରେ ନନ୍ଦୀଗ୍ରାମରେ ଥିଲେ ଭରତ।
ହଁ। ସମୟରେ ଭରତ।
ଯେତେବେଳେ ଭରତକୁ ଗୋଟିଏ ଶୂନ୍ୟ ଶବ୍ଦ ଶୁଭିଛି, ଭରତ କଣ କଲେ?
ଶୁଭିଛି,
ବାଟୁଳି ପ୍ରହାର କଲେ।
କଲେ।
ଭରତର ବାଟୁଳିରେ ହନୁମାନ କଣ କଲେ? ଖସିକିରି ତଳେ ପଡ଼ିଗଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରେ ପୁଅ, ଏ ରହ, ଏକଥା ଆମେ ସମସ୍ତେ ଜାଣିଛନ୍ତି।
ଓ। ଜାଣିଛେ।
ହେଲେ ଯିଏ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଉପାଡ଼ିବା ପାଇଁ ଯାହାର ଶକ୍ତି ଅଛି, ଚିନ୍ତା କରନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ିବା ପାଇଁ ଯାହାର ଶକ୍ତି ଅଛି, ସିଏ ଏମିତି ଗୋଟେ ସାମାନ୍ୟ ବାଟୁଳି ବାଣରେ ଖସିକିରି ପଳେଇ ଆସିବ?
ଅଛି। ହଁ। ଅଛି। ନା ନା ନା।
ଯାହାର ସର୍ବାଙ୍ଗ ଶରୀର ବଜ୍ର, ଯାହାର ସର୍ବାଙ୍ଗ ଶରୀର ବଜ୍ର, ଯିଏ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ିକିରି ବାମ ହସ୍ତରେ ଧରିକି ଆସୁଛି, ସେଇଭଳିଆ ବୀର ସାମାନ୍ୟ ଗୋଟିଏ ବାଟୁଳିରେ ଖସିକିରି ପଳେଇ ଆସିବ?
ବଜ୍ର। ହଁ। ପଳେଇ ଆସିବ।
ଆରେ ପୁଅ, ଏଇଟା କଣ ସମ୍ଭବ କି?
ହଁ। ନା ନା ନା।
ସମ୍ଭବ କି ଆଜ୍ଞା? କିନ୍ତୁ କାହିଁକି ହନୁମାନ ଖସିକି ଆସିଲେ?
ଆଉ ଗୋଟେ କଥା ଦାଦା ଅଛି, ଜାଣିଛ?
କଣ?
ଆଜ୍ଞା ପ୍ରଶ୍ନ ପଚାରିଦେଲେ, ତମେ କହିଲ ବାଟୁଳି ମାଡ଼ରେ ହନୁମାନ ଖସି ପଡ଼ିଲେ।
ହଁ।
ଏ ଯୋଉ ପର୍ବତଟା ଧରିଥିଲା, ପର୍ବତଟା କୁଆଡେ ଗଲା?
ହଁ,
ସତ ନା ମିଛ ଆଜ୍ଞା? ଯଦି ହନୁମାନ ପଡିଗଲା, ପାହାଡ଼ଟା ଧରିଥିଲେ ନା, ସେ ପାହାଡ଼ଟା କୁଆଡେ ଗଲା? ଯଦି ହନୁମାନ ଉପରେ ପଡିଲେ ରହିବ କିଏ?
କେମିତି?
ତଳେ ପଡିଛି କି? ପାହାଡ଼ଟା ପଡିଛି କି? କିଏ ଦେଖିଛ ପାହାଡ଼ଟା କୁଆଡେ ଯାଇଥିଲା?
ଆରେ ପୁଅ, ରାମାୟଣରେ ଏମିତି ଅନେକ କଥା ଲୁକାୟିତ ଭାବରେ ଅଛି।
ଓ। ହଁ। ରହିଯାଇଛି।
ୟାକୁ ଖୋଳିଲା ଆଗା ବାହାରିବ, କୁଡ଼ି ଶାବଳ ଲଗେଇକିରି ଖୋଳିବାକୁ ପଡ଼ିବ।
ବାହାରିବ। ପଡିବ।
ତେଣୁ ପୁରାଣ ସଂସ୍କୃତି ଉପରେ ଆଲୋଚନା ଆଉ ହବ କଣ? ଆରେ ହନୁମାନ ଭଳିଆ ବୀର, ହନୁମାନ ଭଳିଆ ବୀର ସାମାନ୍ୟ କଣ ବାଟୁଳି ବାଣରେ ଖସିକିରି ପଳେଇ ଆସିବ?
ହଁ। ନା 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 ନା।
ଆରେ ହନୁମାନ ଜାଣିପାରିଲେ, ହନୁମାନ ଜାଣିପାରିଲେ।
ଜାଣିପାରିଲେ।
ଏ ବାଣ କାହାର?
କାହାର?
ନା ମହାରାଜ ଭରତଙ୍କର ବାଣ।
ଭରତଙ୍କର।
ଆରେ ପୁଅ।
ହଁ।
ଭାଇ।
ହଁ।
ଆଜିକାଲିକା ଭାଇ।
ହଁ।
ତ୍ରେତୟା ଯୁଗର ଭାଇ।
ଭାଇ।
ଆରେ ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଗଲେ 14 ବର୍ଷ ବନବାସ।
ଆଚ୍ଛା ଆଚ୍ଛା। ବନବାସ।
କୈକେୟୀ ବର ମାଗିଥିଲା, ଭରତ ରାଜା ହେବ, ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବେ।
ଯିବ।
ହେଲେ ହେଲା କଣ?
କଣ ହେଲା?
ଭରତ କଣ ରାଜା ହେଲେ କି?
ହଁ।
ଭରତ କଣ ରାଜା ହେଲେ କି ରେ?
ନାହିଁ।
ନନ୍ଦୀ ଗ୍ରାମରେ ଭଗବାନ ରାମଚନ୍ଦ୍ରଙ୍କର କଠଉ ଦିଟା ରଖି ଏ କଠଉ ଦିଟାକୁ ଅଯୋଧ୍ୟାର ରାଜା ସିଂହାସନରେ ରଖିଲେ।
ରଖି ରଖିଲେ।
ହେଁ?
ହଁ।
ଏ କଠଉ ଦିଟା ଅଯୋଧ୍ୟା ରାଜ ସିଂହାସନରେ ରଖି ଏ କଠଉ ହେଲା ରାଜା।
ରଖି ରାଜା।
ଯିଏ ପାଦରେ ରହିବା କଥା ସିଏ ରହିଲା କୋଉଠି? ରାଜ ସିଂହାସନରେ
ବସିଲା।
ଯିଏ ପାଦରେ ରହିବା କଥା ସିଏ ରାଜ ସିଂହାସନରେ ଯାଇକିରି ବସିଲା।
ହଁ। ବସିଲା।
ଆରେ ଜୋତା ଆମେ ସୁନାର ଜୋତା କଲେ ମଧ୍ୟ କୋଉଠି ରହିବ ଆଜ୍ଞା?
ହଁ। ଗେଟ୍ ବାହାରି।
ପାଦ ତଳେ ଆଗେ ରହିବ।
ହଁ।
ସିଏ ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ହଉ।
ହଉ।
10 ଲକ୍ଷର ଜୋତା ଭଳିଆ ମୁଣ୍ଡରେ ଧରିକି ବୁଲିବା କି?
ନା ନା ନା।
ଜୋତାଟା 10 ଲକ୍ଷ ହେଇଛି ବୋଲି ମୁଣ୍ଡରେ ଧରିକି ବୁଲିବା କି?
ନାହିଁ।
ପାଦରେ ଆଗେ ପିନ୍ଧିବା।
ପିନ୍ଧିବା।
କିନ୍ତୁ ଏ କଠଉ କେମିତି ପୁଣ୍ୟ କରିଥିଲା ଯେ ଇଏ କଣ କଲା?
ହଁ।
ଅଯୋଧ୍ୟା ରାଜ ସିଂହାସନରେ 14 ବର୍ଷ ବସିଲା।
ବସିଲା।
କେଡ଼େ ବଡ଼ ପୁଣ୍ୟବନ୍ତ ସେ କଠଉ।
ଠିକ ଠିକ।
ନା ନାହିଁ?
ହଁ।
ତେଣୁ ଆମେ ସବୁ ବିଷୟ ଆଲୋଚନା କରିବାନି।
ନା ନା।
ବୁଝିଲୁ କି?
ହଁ।
ତେଣୁ ପୁଅ, ଯେତେବେଳେ ହନୁମାନ ଖସିକିରି ପଳେଇ ଆସିଛନ୍ତି, ରାମ ନାମ ଗାନ କଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ।
ଭରତ ଜାଣିପାରିଲେ କିଏ?
କିଏ?
କିଏ ହିଁ ରାମ ଭକ୍ତ? ଆରେ ଶୁଣେ।
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଯେତେବେଳେ ଉଚ୍ଚାରଣ କଲେ, ଭରତ ବିଚାର କଲେ କିଏ ସେ ରାମ ଭକ୍ତ?
କଲେ, କିଏ ସେ?
ଯେତେବେଳେ ପାଖକୁ ଗଲେ, ଦେଖିଲେ ହନୁମାନ ଠାକୁର।
ହଁ। ଠାକୁର।
ହନୁମାନ ଭରତକୁ ପ୍ରଣାମ କଲେ।
ହଁ।
ଭରତ ହନୁମାନକୁ ପ୍ରଣାମ କଲେ।
କଲେ।
ସେହି ସମୟରେ ଭରତ ସମସ୍ତ କଥା, ହନୁମାନ ସମସ୍ତ କଥା ଭରତକୁ କହିଲେ।
ହଁ। କହିଲେ।
କହିଲେ, ପ୍ରଭୁ, ଆଜି ଇନ୍ଦ୍ରଜିତର ବାଣରେ ପ୍ରଭୁ ଲକ୍ଷ୍ମଣ ଶକ୍ତିଭେଦ ହେଇକିରି ପଡ଼ିଛନ୍ତି।
ପଡ଼ିଛନ୍ତି।
ଏ ଗନ୍ଧମାର୍ଦ୍ଦନ ପର୍ବତ ନେଲେ, ସେଥିରୁ ବିଷଶଲ୍ୟକରଣୀ ପତ୍ର ବାହାର କରି ଲକ୍ଷ୍ମଣକୁ ବଞ୍ଚେଇବାକୁ ପଡ଼ିବ।
ହଁ। କରି ପଡ଼ିବ।
ତେଣୁ ଆପଣଙ୍କର ବାଣର ସମ୍ମାନ ରଖିବା ପାଇଁ ଏ ସାମାନ୍ୟ ବାଟୁଳି ବାଣରେ ମୁଁ ଖସିନି।
ହଁ। ନା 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 ନା।
ଆପଣଙ୍କର ବାଣର ସମ୍ମାନ ରଖିବା ପାଇଁ ପୁଣି ଏଇ ବାର୍ତ୍ତାଟା ତମକୁ ଦବା ପାଇଁ ମୁଁ ଆଜି ଏ ଭୂମି ସ୍ପର୍ଶ କରିଛି।
ହଁ। ହଁ। କରିଛି।
ତମ ବାଟୁଳି ବାଣକୁ ମୁଁ ଭୟ କରିକି ଆସିଲି।
ନା ନା।
ସେଇଠି ହନୁମାନ କହିଲେ, ତୁ ଯେମିତି ତୋ ମା ସେମିତି। ତୋ ମା କୈକେୟୀ କୂଟ ଚକ୍ରାନ୍ତ କରି ମୋର ପ୍ରଭୁ ରାମକୁ 14 ବର୍ଷ ବନବାସକୁ ପଠେଇଲା।
ପଠେଇଥିଲା।
ଆଜି ତୁ ଲକ୍ଷ୍ମଣଙ୍କର ଜୀବନ ସଙ୍କଟାପୂର୍ଣ୍ଣ ହେଇକିରି ପଡ଼ିଛି।
ତୁ ବାଣ ବିନ୍ଧିଲୁ।
ତୁ ବାଣ ବିନ୍ଧିକି ମତେ କଷ୍ଟ ଦେଲୁ, ଖସେଇଲୁ।
ଖସେଇଲୁ। ହଁ ହଁ।
ତୋ ମା ଯେମିତି ତୁ ସେମିତି, ମୁଁ ଏଠୁ ବର୍ତ୍ତମାନ ଯିବି କେମିତି?
କିପରି?
ମୁଁ ଗଲେ ବିଶଲ୍ୟକରଣୀ ପତ୍ର ନେଲେ ହନୁମାନ, ସରି, ଲକ୍ଷ୍ମଣ ବଞ୍ଚିବେ।
ବଞ୍ଚିବେ।
ଏଇଟା ହନୁମାନ ଭରତକୁ କହିଥିଲେ।
କହିଥିଲେ।
ତୁ ଯେମିତି ରେ ତୋର ମା ସେମିତି, ମୁଁ ଏଇଠୁ ଏବେ ଯିବି କେମିତି?
ଠିକ।
ରାମାୟଣ ମଧ୍ୟରୁ ଦେଲି ବତାଇ।
ହଁ ହଁ।
ରାମାୟଣ ମଧ୍ୟରୁ ଦେଲି ବତାଇ।
ଠିକ।
ଶୁଣୁଥିବେ ସଭାଜନ ମନ କର୍ଣ୍ଣ ଦେଇ।
ଧୀରେ ଧୀରେ।
ଶୁଣୁଥିଲେ ସଭାଜନ ମନ କର୍ଣ୍ଣ ଦେଇ।
ହଁ ହଁ।
ଭୁଲ ଥିଲେ ଦେବ ବତାଇ ପଣ୍ଡିତ ବାରେ, ଭୁଲ ଥିଲେ ଦେବ ବତାଇ। ପୁଅ, ଟିକେ ଭାରତ ଲୀଳା ଉପରକୁ ଯିବା।
ଓ। ହଁ, ଡ୍ୟାନ୍ସ ଦଉନୁ।